ମୁଁ ବର୍ତ୍ତମାନ ଅଛି ସୁବର୍ଣ୍ଣପୁର ଜିଲ୍ଲା ଉରୁଣ୍ଡା ବ୍ଲକ ଅନ୍ତର୍ଗତ ଜଉରା ଭଉଁରା ପଞ୍ଚାୟତରେ। ଏଇ ଜଉରା ଭଉଁରା ପଞ୍ଚାୟତରେ ଦୀର୍ଘ 7 ବର୍ଷ ହେବ ଗୋଟେ ପାଣି ଟାଙ୍କି ତିଆରି କରାଯାଇଥିଲା, ଯେଉଁଥିପାଇଁ ଲୋକମାନଙ୍କ କହିବା ଅନୁସାରେ ସେମାନେ 2-4 ବର୍ଷ ପାଣି ପାଇଥିଲେ, ହେଲେ କିଛି ମାତ୍ରାରେ। ଆଜିକି 2 ବର୍ଷ ହେବ ସେମାନେ ପାଣି ପାଇ ପାରିନାହାନ୍ତି। ସେଇଟା କାହିଁକି ସେଇଟା ଜଣାପଡ଼ୁନି। ଦେଖନ୍ତୁ ପାଣି ଟାଙ୍କିକୁ, ଯେଉଁଟାକି ଗୋଟିଏ ନୀଚ ଜାଗାରେ ହେଇଛି। ପାଣି ଟାଙ୍କିଟା ଉଚ୍ଚ ଜାଗାରେ ହେବା କଥା, ହେଲେ ନୀଚ ଜାଗାରେ ହେଇଛି। ଏପରିକି ପାଣି ଟାଙ୍କିର ରକ୍ଷଣାବେକ୍ଷଣର ବି କିଛି ସୁବିଧା ନାହିଁ। ଆସନ୍ତୁ ପଚାରିବା ଜଣଙ୍କୁ, ସେ ଗାଁର ଗୋଟିଏ ଗ୍ରାମବାସୀ କାଣା କହୁଛନ୍, ତାଙ୍କର ପ୍ରତିକ୍ରିୟା କାଣା ରଖୁଛନ୍। ଭଉଁରା ଗାଁର ଜଣେ ଗ୍ରାମବାସୀ କି ଆଜ୍ଞା, ଆପଣଙ୍କ ନାଁଟା କହିବେ?
ବଳରାମ ଛନ୍ଦ।
ଆପଣଙ୍କର ପାଣିର ସମସ୍ୟା କାଣା ଅଛି?
ସମସ୍ୟା ତ ବଢ଼ିଆ ଅଛି ଆଜ୍ଞା। ତାମାନେ ଆଜି ସେ ଗଭର୍ଣ୍ଣମେଣ୍ଟ ଦେଇଥିଲା ପାଣି ଟାଙ୍କିଟା ବୋଲେ ଅସୁବିଧା ବୋଲେ 2 ବର୍ଷ 3 ବର୍ଷ ଆମେ ଟିକେ ଭଲ ହିସାବରେ ପାଇଲୁ। ଏଇଟା 3-4 ବର୍ଷ ହେଲାନ ଭାରି ଅସୁବିଧା ମିଳୁଛି।
2 ବର୍ଷ ହେଲା ନା ପାଇବାର ଦେଲି? ସରପଞ୍ଚ ଜାଣିଛନ୍ ଏ କଥା?
ହଁ, ଜାଣିଛନ୍। ସରପଞ୍ଚ କୁହାହେଇଛି।
ବିଡ଼ିଓ ଜାଣିଛନ୍?
ହଁ, ବିଡ଼ିଓ ଗଲେ କୁହାହେଇଛି ଆଜ୍ଞା।
କାଣା କହୁଛନ୍ ସେମାନେ?
ସେମାନେ ଏଇଟା କରମୁ ବୋଲୁଛନ୍, ରିପେୟାରିଂ କରମୁ ବୋଲୁଛନ୍, ନାଇଁ କରବାକେ।
ବୋଲେ ଆର୍ କେବେ ଦେବାର ଟାଇମ୍ଟେ ତ ଦେଇଥିବେ, କେବେ ଦେବାର ଲାଗି?
ଆଜିକାଲି ବୋଲୁଛନ୍ ଆଜ୍ଞା।
ବୋଲେ ସବୁଦିନ ଆଜ୍ଞା ଦେଖୁନ୍, ଆଜି କାଲି ହେଇକରି ସବୁଦିନ ଏନ୍ତା କରି ହଉଛେ। ବୋଲେ ହିସାବ କରୁନ୍, ପାଣି ଟାଙ୍କିରେ ସରକାର ଖର୍ଚ୍ଚା କରୁଛେ ଲାଖ ଲାଖ ଟଙ୍କା, ହେଲେ ସେ ଲାଖ ଲାଖ ଟଙ୍କା କାର୍ ଲାଗି? ପାଣି ପାଇପ୍ ଫାଟି ଯାଉଛେ, ପାଣି ଟାଙ୍କି ଗୋଟେ ଖାଲୁଆ ଜାଗାରେ ହଉଛେ, ଅନେକ ସମସ୍ୟା ଅଛି, ଯେନ୍ଟାକି ଗ୍ରାମବାସୀ ମାନେ ଏମାନେ ହଉଛନ୍ ଗୋଟେ ଜଙ୍ଗଲ ଗାଁର ଭିତର, ଏମାନେ କାଣା କରିପାରବେ? ସବୁବେଲେ ଯାଇପାରବେ କେଁ? ଇନୁ ବ୍ଲକ ହେଡ଼କ୍ୱାର୍ଟର ହଉଛେ 10 କିଲୋମିଟର। 10 କିଲୋମିଟର ଯିବାର୍ ଲାଗି ହେଲେ ପଇସା ଦରକାର। ଆପଣଙ୍କର ପାଖେ କେତେ ପଇସା ଅଛି ଆଜ୍ଞା?
ପଇସା କାଇଁ ଆଜ୍ଞା।
ବେଶ, ଏମାନେ କେତେ ଦିନ ଯିବେ? ଏମାନେ ହଉଛନ୍ ଲେବର କଟାକଟି। ଠିକ୍ ଅଛି। ଆର୍ କାଣା ଆପଣଙ୍କର ଗାଁରେ ସରପଞ୍ଚ ଆର୍ କାଣା କହୁଛନ୍?
ଆଉ କାଣା ସାର୍, ଇ ଅସୁବିଧା ତ ଆଗରୁ ତାମାନେ ଗାଁ ଯାକ କହିଲେ ବଢ଼ିଆ ଲୋକ 10-15 ଜଣ ଜମିକି 2-3 ଖେପ କହିଲେ ନ, ସେ ଆଜି ହେବା କାଲିକି ହେବା ବୋଲୁଛି ଆଜ୍ଞା।
ତମେ କେନର୍?
ଜଉରା ଭଉଁରା।
କାଣା ତମର ଅସୁବିଧା ହେଇଛି?
ଆମର ପାନି ବହୁତ ଅସୁବିଧା ହଉଛି।
ପାଣି ଟାଙ୍କି ଅଛି କି ନି?
ଅଛେ, 5 ବରଷ ଚଲବାର୍ କେ।
ଇ ଖରା ମାସେ କି ତାର ଆରେ ଖରା ମାସେ ବି ନାଇଁ ଚଲବା?
ନାଇଁ ଚଲବାର୍।
ବୋଲେ କେନ ନଲକୁଆଁ କେ ନେଇ ଆଉଛ?
ତାର ସବୁ ତ ବ୍ୟବହାର ହଉଛେ, ଆମର ଗାଧା ପଧା ସବୁ କରୁଛୁ, ଏଥିରେ ବହୁତ ଅସୁବିଧା ପାଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ସହ ପ୍ରମୋଦ କର୍ମୀ, ଦିଗନ୍ତ ନିଉଜ୍।